ଗାଇସ୍, ଫାଇନାଲି ମୁଁ ସେ ଜାଗାକୁ ଆସିକିରି ପହଞ୍ଚିଗଲି। ତ ଦେଖେଇବି ୱାଟରଫଲ୍ ବହୁତ ସୁନ୍ଦର ହେଇଛି। ଚାଲ। ଏକାଗଡ଼ି ୱାଟରଫଲ୍, ଏକାଗଡ଼ି, I love you Ekagadi ଲେଖା ହେଇଛି। ଏଠି ଏବେ ବର୍ତ୍ତମାନ ବନା ହେଇଛି, ମାନେ ବାଉଁଶର ଇଏ କାଠକୁ ବନା ହେଇଛି। ତ ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ମୁଁ ହେଉଛି ପୂର୍ବ ମୁଦଲି, ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ଯେ କି ମୁଇଁ ଆଜି ଆସିଛି ଆମର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ। ତ ସେଠି ଏକାଗଡ଼ି ୱାଟରଫଲ୍ ଅଛି, ତ ବହୁତ ସୁନ୍ଦର ପ୍ଲେସ୍। ମୁଁ ତ କାଲି ୟୁଟ୍ୟୁବରେ ଦେଖିଥିଲି, କେବେ ଆସିନଥିଲି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି। ତ କହିବାକୁ ଗଲେ ବହୁତ ସୁନ୍ଦର ପ୍ଲେସ୍ ବୋଧେ। ତ ମୁଁ ଭିତରକୁ ଯାଇନି, ଏବେ ବର୍ତ୍ତମାନ ଏଣ୍ଟ୍ରି କରିଗଲି। ତ ଦେଖିପାରୁଥିବେ ଏଠି ତାର ବୋର୍ଡ଼ଟା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏବେ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଚାଲ। ତ ଏଇଟା ଏମିତି ରାସ୍ତା ବନା ହେଇଛି ୱାଟରଫଲ୍ ଯିବାକୁ। ତ ଆମେ ତ ବର୍ତ୍ତମାନ ଏବେ ଚାଲି ଚାଲିକି ଯାଉଛୁ। ତ ଚାଲ ଯିବା, ଆଉ ଟିକେ ଉପରକୁ ରହିଯାଇଛି, ଯିବା ଯାଇକି ଦେଖିବା। ତ ଗାଇସ୍, ଫାଇନାଲି ମୁଁ ସେ ଜାଗାକୁ ଆସିକିରି ପହଞ୍ଚିଗଲି। ତ ଦେଖେଇବି ୱାଟରଫଲ୍ ବହୁତ ସୁନ୍ଦର ହେଇଛି। ଚାଲ। ତ ଦେଖିପାରୁଥିବେ ଏଇଟା କୃଷ୍ଣା ଭାଇ ତ ଫୁଲ ରାଠୁ ହେଇକିରି ମାରୁଛି। ଏଠି ଦେଖିପାରୁଥିବେ, ଏଠି କୃଷ୍ଣ ମହାପ୍ରଭୁଙ୍କର ଫଟୋ ଲାଗିଛି। ଏଠି ଦେଖିପାରୁଥିବେ, ଏଠି ବୋଧେ ପୂଜାପୂଜି କରାହୁଏ। ତ ଏଠି ଦେଖିପାରୁଥିବେ ଏକାଗଡ଼ି ୱାଟରଫଲ୍, ଏକାଗଡ଼ି, I love you Ekagadi ଲେଖା ହେଇଛି। ତ ଦେଖିପାରୁଥିବେ, ବାପରେ ବାପ। ଆଉ ଏଠିର ପାଣିର ଭ୍ୟୁ ମଧ୍ୟ ଦେଖିପାରୁଥିବେ। ଏଠି ଏବେ ବର୍ତ୍ତମାନ ବନା ହେଇଛି, ମାନେ ବାଉଁଶର ଇଏ କାଠକୁ ବନା ହେଇଛି। ତ ଦେଖିପାରୁଥିବେ ତାର ତଳେ ଦେଖ, ଓ ଭାଇ, ପଥରକୁ କେମିତିକିରି ବନେଇଛନ୍ତି ଦେଖ। ତ ଏଇଟା କାଠକୁ ଏମିତି ବନେଇଛନ୍ତି। ତ ଆଉ ଏଠି ବୋଧେ ଏଠି ଆସିକି ଆରାମରେ ଗାଧା ପାଧା ହେବ। ତ ଦେଖିପାରୁଥିବେ କେତେ ଉପରରୁ ପାଣି ପଡ଼ୁଛି। ପାଖାପାଖି କହିବାକୁ ଗଲେ ଗୋଟେ 250 ଫୁଟ 300 ଫୁଟ ପାଖାପାଖି ପାଣି ପଡ଼ୁଥିବ। ତ ଦେଖିପାରୁଥିବେ ଏମିତି ହେଇକିରି ଅଛି। ତ ବହୁତ ସୁନ୍ଦର ଲାଗୁଛି ଏଠି ପ୍ଲେସ୍ଟା ବଢ଼ିଆ ଅଛି। ତ ପାଣି ଭଲସେ ପଡ଼ୁଛି। ତ ଚାଲ ଦେଖିଦେବା। ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ବର୍ତ୍ତମାନ ଏଇଟା କାଠକୁ ବନା ହେଇଛି। ମାନେ ମୁଁ ଯେତେବେଳେ ଯାଇଥିଲି ଗାରିଆ ଡୁଡୁମାରେ, ସେଠି ବି ଦେଖିଲି କାଠକୁ ବନା ହେଇଛି। ତ ଏଠି ବି ଆଇଲି କାଠକୁ ଏ ପାରିରୁ ସେ ପାରି ଯିବାକୁ। ତ ଦେଖିପାରୁଥିବେ ବନେଇଛନ୍ତି ଏଇଟା କାଠରେ। ଏଠି ଆସିକି ମଧ୍ୟ ଛିଡ଼ା ହେବ, ବୁଲାବୁଲି କରିହେବ। ତ ବହୁତ ସୁନ୍ଦର ଅଛି, କାଠରେ ଆରାମରେ ଚାଲି ଚାଲିକି ଯାଇହେବ। ତ ଖରାଦିନେ ଦେଖିପାରୁଥିବେ ତଳେ ମଧ୍ୟ ଏପଟେ ପାଣି ଯାଉଛି, ତଳେ ମଧ୍ୟ ଏଇଟା ଚିତ୍ର ବନାଇଛନ୍ତି। ତ ଦେଖିପାରୁଥିବେ, ତ ଏଇଟା ତ ଟିକେ ଖରାଦିନ ହେଇଗଲାଣି, ତ ସେଥିପାଇଁ ପାଣି ମଧ୍ୟ ଟିକେ କମ୍ ଆସୁଛି। ତ ବର୍ଷା ଦିନ ୱାଟରଫଲ୍ରେ ଅଧିକା ମଜା ଲାଗିବ। ତ ପାଖାପାଖି ଏଇଟା ବହୁତ ଦୂରରୁ ପାଣି ପଡ଼ୁଛି, ପାଖାପାଖି 250 ଫୁଟ ନା 300 ଫୁଟ ପାଖାପାଖି ରୁ ପାଣି ପଡ଼ୁଛି। ତ ବହୁତ ସୁନ୍ଦର ପ୍ଲେସ୍ ଅଛି। ତ ଆଜିକାଲି ଟିକେ ଖରା ହେଉଛି ନା, ସେଥିପାଇଁ ବୋଲିକି ପାଣି ଟିକେ କମ୍ ଅଛି। ତ ହେଲେ ବି ଜାଗାଟା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଚାଲ, ହଁ କୁହ କୁହ କୁହ।
ତ ଫାଇନାଲି ପହଞ୍ଚି ଯାଇଛୁ ଏ
ଏକାଗଡ଼ି ୱାଟରଫଲ୍।
ଫାଇନାଲି ପହଞ୍ଚିଗଲୁ ଏକାଗଡ଼ି ୱାଟରଫଲ୍।
ଦେଖ କି
ଏତେ ସୁନ୍ଦର ଅଛି ଭାଇ। ଏଇଟା ହଉଛି ଆମର 200 ଫୁଟ ତଳେ ପଡୁଛି ପାଣି।
ପାଣି।
ବର୍ଷା ଦିନ ହେଲେ ବହୁତ ବଢିଆ ହବ, ବାକି ଆଜି ଖରା ଦିନ ଆସୁଛୁ ହେଲେ ବି ଭାଇ। ହଁ।
ଓକେ, ଆମେ ୟୁଟ୍ୟୁବର୍ସ ମାନଙ୍କୁ ଯେତେ ପାଣି କମ୍ ହେଲେ ମଧ୍ୟ ଏନ୍ଜୟ ଲାଗିବାଟା ଲାଗିବ ଆକା।
ଯୋଉଠି ଗଲେ ମଧ୍ୟ। ଆଉ ଲୋକେସନ ହଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସମଲି।
ସେମଲି ସେମଲି।
ଏ ଡାକରାଶି ଗାଁରେ ଅବସ୍ଥିତ ଏକାଡେମୀ ୱାଟରଫଲ୍।
ଓକେ।